ଜ୍ଞାନବ୍ୟାପୀକୁ ନେଇ ମୁହଁ ଖୋଲିଲେ ୟୁପି ସିଏମ୍। ଜ୍ଞାନବ୍ୟାପୀକୁ ମସଜିଦ୍ କହିବା ଐତିହାସିକ ଭୁଲ। ମସଜିଦ୍ ଭିତରେ କ'ଣ କରୁଛି ତ୍ରିଶୂଳ? ପ୍ରଥମ ଥର ପାଇଁ ଜ୍ଞାନବ୍ୟାପୀ ମାମଲାରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜ୍ଞାନବ୍ୟାପୀକୁ ମସଜିଦ୍ କହିବା ଐତିହାସିକ ଭୁଲ ବୋଲି କହିଛନ୍ତି ଯୋଗୀ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ମସଜିଦ୍ ପରିସର କାନ୍ଥରେ ତ୍ରିଶୂଳର କ'ଣ ବ୍ୟବହାର ରହିଛି। ସୂଚନା ଅନୁସାରେ, ଏକ ସାକ୍ଷାତକାରରେ ୟୁପି ସିଏମ୍ କହିଛନ୍ତି, ଏ ସମସ୍ୟାର ସମାଧାନ କରିବାକୁ ସରକାର ଦୀର୍ଘ ଦିନରୁ ଚାହୁଁଛନ୍ତି। ଜ୍ଞାନବ୍ୟାପୀ ମାମଲାର ସମାଧାନ ମୁସଲମାନ ପକ୍ଷରୁ ଆସିବା ଉଚିତ। ମୁସଲମାନ ପକ୍ଷ ସ୍ୱୀକାର କରିବା ଉଚିତ ଯେ ଏହା ଏକ ଐତିହାସିକ ଭୁଲ ଥିଲା। ବିବାଦର ସମାଧାନ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଯୋଗୀ ଆଦିତ୍ୟନାଥ କହିଛନ୍ତି କି ଯଦି ଆମେ ଏହାକୁ ମସଜିଦ ବୋଲି କହୁ, ତେବେ ବିବାଦ ହେବ। ମୋତେ ଲାଗୁଛି ଭଗବାନ ଆମକୁ ଦୃଷ୍ଟି ଦେଇଛନ୍ତି, ଏଥିପାଇଁ ଆମେ ଏହାକୁ ଦେଖିବା ଉଚିତ। ମସଜିଦ ଭିତରେ ତ୍ରିଶୂଳ କ'ଣ କରୁଛି? ସେପରି ମସଜିଦ ଭିତରେ ଜ୍ୟୋତିର୍ଲିଙ୍ଗ ଓ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ମୁଁ ଭାବୁଛି ମୁସଲିମ ପକ୍ଷକୁ ଏକ ପ୍ରସ୍ତାବ ଦେବା ଉଚିତ ଯେ ଏହା ଏକ ଐତିହାସିକ ଭୁଲ ହୋଇଛି ଏବଂ ଏହା ସମାଧାନ ହେବା ଉଚିତ। ରିପୋର୍ଟ, ରାଜୀବ ଓଡ଼ିଶା।